ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ନମସ୍କାର। ପୁଣି ଆସନ୍ତୁ, ଆମମାନେ ଆଜିର ବିଷୟକୁ ଧ୍ୟାନ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରତ୍ୟେକ ପ୍ରଭାତ ଆମମାନଙ୍କ ପାଇଁ ନୂତନ ହୁଏ। ପ୍ରଭୁ ପ୍ରତ୍ୟେକ ପ୍ରଭାତରେ ଏକ ନୂତନ ବିଷୟ ଆମମାନଙ୍କ ଜୀବନକୁ ଆଣିକି ସେ ଦିଅନ୍ତି। ପ୍ରତ୍ୟେକ ପ୍ରଭାତରେ ଆମମାନେ ଏକ ନୂତନ ଆଶୀର୍ବାଦ ଦେଖିଥାଉ। ପ୍ରତ୍ୟେକ ପ୍ରଭାତରେ ଆମମାନେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମେ ଚେଷ୍ଟା କରିଥାଉ। କାରଣ ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। ମଣିଷ ଜୀବନରେ କଷ୍ଟ ଅଛି, ରୋଗ ଅଛି, ବ୍ୟାଧି ଅଛି, ତଥାପି ପ୍ରତ୍ୟେକ ପ୍ରଭାତରେ ଆନନ୍ଦ ଆସିଥାଏ। ପ୍ରତ୍ୟେକ ପ୍ରଭାତ ଏକ ଆମମାନଙ୍କ ପାଇଁ ନୂତନ ଦିନ ହେଇଥାଏ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ, ସେ ଆମମାନଙ୍କୁ ଏପର୍ଯ୍ୟନ୍ତ ପରିତ୍ୟାଗ କରିନାହାନ୍ତି। He does not reject you. ପ୍ରଭୁ ଆପଣମାନଙ୍କୁ ମୋତେ ପରିତ୍ୟାଗ କରିନାହାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କେତେଟା ବିଷୟ। ଆଜି ଆମମାନଙ୍କ ଜୀବନରେ ଆମେ ଅନେକ ସମୟରେ କ'ଣ କରିଛୁ? ସେ ମଙ୍ଗଳମୟ ପରମେଶ୍ୱରଙ୍କୁ ଛାଡ଼ି, ସେ ମଙ୍ଗଳମୟ ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ଅନେକ ପାପ କରି ବସିଛୁ। ମଣିଷ ଜୀବନରେ ପାପ ଅଛି ଆଜ୍ଞା, ପାପ ନାହିଁ ବୋଲି ତ ବାଇବଲରେ ଲେଖା ହେଇନାହିଁ। ପାପ ଅଛି, କିନ୍ତୁ ଅନେକ ଲୋକ ଏଇ ପାପକୁ ଏକ ଶସ୍ତା ଭାବରେ, ଏକ ମଜାଳିଆ ଭାବରେ, ଏକ କୌତୁକ ଭାବରେ ନେଇଯାଇଛନ୍ତି। ପାପକୁ ଏକ ଏନ୍ଜୟମେଣ୍ଟ ଭାବରେ ନେଇଯାଇଛନ୍ତି। ଅନେକ ଲୋକ ପାପ ସହିତ ଖେଳୁଛନ୍ତି ଆଜ୍ଞା। ପାପ ଏକ ଖେଳିବାର ବିଷୟ ନୁହେଁ। ପାପ ଏକ ଜୋକ୍ସ ନୁହେଁ, କୌତୁକ ବିଷୟ ନୁହେଁ। ପାପ କୌତୁକର ବିଷୟ ନୁହେଁ ଆଜ୍ଞା। ଆପଣମାନେ ପାପ କରି, ରୋମୀୟରେ ଲେଖା ଅଛି, ସମସ୍ତେ ତ ପାପ କଲେ ଆଉ ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି ବୋଲି ଲେଖା ଅଛି। ଈଶ୍ୱରଙ୍କର ଗୌରବରୁ ଊଣା ପଡ଼ିଛନ୍ତି ସେମାନେ, ଈଶ୍ୱରଙ୍କ ଦୃଷ୍ଟିରୁ ଊଣା ପଡ଼ିଛନ୍ତି ସେମାନେ। ପାପ କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କ ଦୃଷ୍ଟିରୁ ଊଣା ପଡ଼ିଗଲୁ ଆଜ୍ଞା, ଊଣା ପଡ଼ିଗଲୁ। ଊଣା ପଡ଼ିବା ବିଷୟରେ ଅନେକ ବିଷୟ ବାଇବଲ କହେ। ଯେମିତି ନେବୁକଦନେତ୍ସର, ସେ ତଉଳା ଗଲେ। ହେ ନେବୁକଦନେତ୍ସର, ତୁମେ ତଉଳା ଗଲ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ଊଣା ପଡ଼ିଅଛ। ଆପଣଙ୍କ ଜୀବନରେ ଯଦି ପାପ ଅଛି, ଆପଣ ତଉଳା ଯିବେ। ଯେତେବେଳେ ଆପଣଙ୍କୁ ତଉଳିବେ ପରମେଶ୍ୱର, ସେଇ ସମୟରେ ଆପଣମାନେ ଊଣା ପଡ଼ିଯିବେ। ଆପଣମାନେ ପରମେଶ୍ୱରଙ୍କ ଦୃଷ୍ଟିରୁ ଊଣା ପଡ଼ିଯିବେ। ଦେଖନ୍ତୁ, ପାପ କଲା ପରେ ଜଣେ ବ୍ୟକ୍ତିଙ୍କୁ ଯଦି ସମାଜରେ ସେ ଧରା ପଡ଼ିଯିବ କି ସମାଜରେ ତାର କଥା ଯଦି କ'ଣ ହେଇଯିବ, ମାନେ ଫ୍ଲାସ୍ ହେଇଯିବ, ସମାଜ ଲୋକମାନଙ୍କ ଦୃଷ୍ଟିରୁ ସେ ଊଣା ପଡ଼ିଯାଏ। ସେ ପ୍ରକାର ପାପ ଗୋଟେ ମନୁଷ୍ୟକୁ ଊଣା କରିଦିଏ ଆଜ୍ଞା। ତାର ୱେଟ୍ ନଥାଏ, ତାର ଓଜନ ଦେଖାଯାଏ ନାହିଁ, ତାର ଓଜନ ଆସେ ନାହିଁ। ପରମେଶ୍ୱର ତୋଳନ୍ତି ଆଜ୍ଞା, ପରମେଶ୍ୱର ତୋଳନ୍ତି। ଯେତେବେଳେ ସେ ତୋଳନ୍ତି, ଆପଣ ଯଦି ଊଣା ପଡ଼ିଯିବେ ଆଉ ଆପଣ ସେଇ ପାପ ସକାଶେ ଊଣା ପଡ଼ିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ପାପ ଆପଣମାନଙ୍କୁ ଦିନ ଆସିବ ନର୍କ ଆଡ଼କୁ ନ ନଉ। ଆଜି ସମୟ ଅଛି, ଆଜି ସୁଯୋଗ ଅଛି, ଆସନ୍ତୁ ଆମମାନେ ସମସ୍ତେ ଫେରିଯିବା। ମୁଁ କହିବା ପାଇଁ ଚାହୁଁଛି, ପାପ, sin is not a joke. ପାପ କୌତୁକ ବିଷୟ ନୁହେଁ। ଆଜିର ଆଲୋଚ୍ୟ ବିଷୟ ହେଉଛି ପାପ କୌତୁକ ବିଷୟ ନୁହେଁ। Sin is not a joke. ପାପ ଏକ ମଜାଳିଆ ବିଷୟ ନୁହେଁ ଆଜ୍ଞା, ଜୋକ୍ସ ନୁହେଁ। ଏଇଟା ଜୋକ୍ସ କରିବା ବିଷୟ ନୁହେଁ। ଜୋକ୍ସ ସିନା କଲି, ଏଇଟା ସେମିତି ବିଷୟ ନୁହେଁ। ପାପ ଆପଣଙ୍କର ଜୀବନକୁ ନର୍କକୁ ନେଇ ଯାଇପାରିବ। ପାପ ଖ୍ରୀଷ୍ଟ ପ୍ରଭୁଙ୍କ ଠାରୁ ଆପଣଙ୍କୁ ବହୁତ ଦୂରକୁ ନେଇ ଯାଇପାରିବ। ସେଥିପାଇଁ ପାପ କରନ୍ତୁ ନାହିଁ ଆଜ୍ଞା। ପାପ ଏକ କୌତୁକ ବିଷୟ ନୁହେଁ। ଆମେ ପଢ଼ିବା ହିତୋପଦେଶ 14 ତାର 9 ପଦ।
ଅଜ୍ଞାନମାନେ ଦୋଷକୁ କୌତୁକ ମଣନ୍ତି।
ଦେଖନ୍ତୁ, ଅଜ୍ଞାନ ମାନେ ଏଠି ଇଂଲିଶ ବାଇବଲ ଲେଖା ଅଛି ଦ ଫୁଲ୍ସ। କ'ଣ ବୋଲି ଲେଖା ଅଛି? ମାନେ the fools are making jokes to the sin. ଏ ପାପକୁ ସେମାନେ କ'ଣ କରୁଛନ୍ତି? କୌତୁକ ବୋଲି ଭାବୁଛନ୍ତି। ଦୋଷକୁ, ପାପକୁ ସେମାନେ କୌତୁକ ବୋଲି ଭାବନ୍ତି। ପଢ଼ନ୍ତୁ ଟିକେ।
Fools mock at making amends for sin.
ହଁ, making
Amends for sin.
Amends for sin. ଦେଖନ୍ତୁ, ସିନ୍ ପାଇଁ ସେମାନେ କ'ଣ କରନ୍ତି? ମେକିଂ ଜୋକ୍ସ। କ'ଣ କରନ୍ତି ସେମାନେ? ଜୋକ୍ସ କରନ୍ତି। ପାପକୁ ଏକ କୌତୁକ ବୋଲି ସେମାନେ ଭାବନ୍ତି। ସେଟା ଅଜ୍ଞାନ ଲୋକମାନେ ଆଜ୍ଞା, ଯାହାଠାରେ ଜ୍ଞାନ ନାହିଁ। ଫୁଲ୍ ମାନେ ସେମାନେ, ଫୁଲ୍ସ, ମୂର୍ଖମାନେ ସେମାନେ ଅଟନ୍ତି। ସେମାନେ କ'ଣ ଭାବନ୍ତି? ପାପ, ଯେଉଁମାନେ ପାପକୁ ମଜାଳିଆ, ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ ଆଉ କ'ଣ କ'ଣ ବୋଲି ଭାବୁଛନ୍ତି, ସେମାନେ ଅଜ୍ଞାନୀ ଫୁଲ୍ସ ମାନେ, ମୂର୍ଖମାନେ ସେମାନେ ଅଟନ୍ତି। ଯେହେତୁ ପାପ ସେଭଳି କାର୍ଯ୍ୟ ନୁହେଁ ଆପଣ କରିପାରିବେ ତାକୁ, ଏକ ମଜାଳିଆ ବିଷୟ ନୁହେଁ ଆଜ୍ଞା ତାହା। ଆପଣ ପାପ ପ୍ରତି ମୃତ ହେବାର ଆବଶ୍ୟକତା ରହିଛି। ପାପ ଏକ ମଜାଳିଆ ବିଷୟ ନୁହେଁ ଯେ ଆପଣମାନେ ତାକୁ ଶ୍ରଦ୍ଧାରେ କରିପାରିବେ। ଶ୍ରଦ୍ଧାରେ କରିବା ଅନେକ ବିଷୟ ଅଛି, ତାହା କରନ୍ତୁ ଆଜ୍ଞା, କିନ୍ତୁ ପାପ ଏକ ଶ୍ରଦ୍ଧାର ବିଷୟ ନୁହେଁ। ତାକୁ ଲୋକମାନେ, ଅନେକ ଲୋକ ସେ ପ୍ରକାର ନେଇଯାଇଛନ୍ତି। ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ, ସ୍ୱାମୀ ଥାଉ ଥାଉ ଅନ୍ୟ ସ୍ୱାମୀ ସହିତ, ପାପ ଏକ ମଜାଳିଆ ବିଷୟ ନୁହେଁ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, please come out from the sin. ପାପରୁ ବାହାରି ଆସନ୍ତୁ।
ତା ଆପଣମାନଙ୍କ ଜୀବନକୁ, ଆପଣଙ୍କ ପରିବାରକୁ ଦାରିଦ୍ରତା ଆଣିଦେବ, ଅଭିଶାପ ଆଣିଦେବ, ରୋଗ ଆଣିଦେବ। ପାପ ଆପଣମାନଙ୍କୁ ତିଳେ ତିଳେ କରି ମାରିବ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, come out from the sin. ପାପରୁ ବାହାରି ଆସନ୍ତୁ। ଯେ ଯେମିତି ଜ୍ଞାନୀ ସଲୋମନ ସେ କହୁଛନ୍ତି, "Sin is not a joke." କ'ଣ ବୋଲି ଲେଖା ଅଛି? ପାପ
ଅଜ୍ଞାନମାନେ ଦୋଷକୁ କୌତୁକ ମଣନ୍ତି।
ଅଜ୍ଞାନ ମାନେ ଏଇ ଦୋଷକୁ, ଏ ପାପକୁ କୌତୁକ ମଣନ୍ତି।
ମାତ୍ର ସରଳ ଲୋକମାନଙ୍କ ମଧ୍ୟରେ ଅନୁଗ୍ରହ ଥାଏ।
ମାତ୍ର ସରଳ ଲୋକମାନଙ୍କ ମଧ୍ୟରେ ଅନୁଗ୍ରହ ଥାଏ ଆଜ୍ଞା। ଅଜ୍ଞାନ ଲୋକମାନେ ପାପକୁ, ଦୋଷକୁ କୌତୁକ ମଣନ୍ତି। It is not a joke. ଏହା ଏକ କୌତୁକର ବିଷୟ ନୁହେଁ। ଏହା କୌତୁକର ବିଷୟ ନୁହେଁ। ଆମେ ମଜାଳିଆ ହେଇପାରିବା ନାହିଁ ପାପ ସହିତ। ଅନେକ ଲୋକ ସେଇ ପ୍ରକାର ପାପକୁ ନେଇଛନ୍ତି। ତ ଆମେ ପ୍ରଥମ ଯୋହନ 1:10 ପଦ ଲେଖା ଅଛି। ଅନେକ ଲୋକ କୁହନ୍ତି, ମୋ ଠାରେ ପାପ ନାହିଁ, ମୋ ପରିକି ତୁ ନାଇଁ ନାଇଁ, ମୋତେ କହିଲୁ। ଅନେକ ଲୋକ ଏ ପ୍ରକାର କୁହନ୍ତି। ସତରେ ଗୋଟେ ତାଙ୍କ ଜୀବନରେ କିଛି ବି ପାପ ନାହିଁ, ସେ ନିଷ୍ପାପ ଲୋକ ପରି। ନିଷ୍ପାପ ଜଣେ ଥିଲେ ଆଜ୍ଞା, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସମଗ୍ର ମନୁଷ୍ୟ ଜାତି ସେମାନେ ପାପରେ ଜନ୍ମ ହେଇଛନ୍ତି, ତାଙ୍କ ଶରୀରରେ ପାପ ଅଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ଏତେ ଦୟା କଲେ, ଏତେ ଦୟା କଲେ, ଏତେ ଦୟା କଲେ ଯେ ତାଙ୍କ ରକ୍ତରେ ଆମମାନଙ୍କୁ ସମସ୍ତଙ୍କର ପାପକୁ ସେ ଧୋଇଦେଲେ। ତାଙ୍କ ରକ୍ତରେ ଆମମାନଙ୍କୁ ପରିଷ୍କୃତ କଲେ ଆଉ ଈଶ୍ୱରଙ୍କର ଧାର୍ମିକତା ଆମମାନଙ୍କୁ ସେ ଦେଲେ ଆଜ୍ଞା। ଆମ ନିଜର ଧାର୍ମିକତା ନୁହେଁ, ଈଶ୍ୱରଙ୍କର ଧାର୍ମିକତା ଆମମାନଙ୍କୁ ସେ ଦେଲେ। ପ୍ରଥମ ଯୋହନ 1 ତାର 10 ପଦରେ ଲେଖା ଅଛି।
ଆମ୍ଭେମାନେ ପାପ କରିନାହୁଁ।
ଆମେମାନେ ପାପ କରିନାହୁଁ।
ଏହା ଯଦି କହୁ, ତାହାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ।
ଏହା ଯଦି କହୁ, ତାହାଙ୍କୁ ମିଥ୍ୟାବାଦୀ କରୁ।
ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ।
ବାକ୍ୟ ନଥିବା ସକାଶୁ ଲୋକମାନେ ପାପ କରନ୍ତି ଆଜ୍ଞା। ତାଙ୍କର ବାକ୍ୟ ଆମମାନଙ୍କ ଠାରେ ନାହିଁ, ଆମେମାନେ ତାଙ୍କୁ ମିଥ୍ୟାବାଦୀ କରୁଛୁ। କ'ଣ ବୋଲି? ଆମମାନଙ୍କ ଠାରେ ପାପ ନାହିଁ ବୋଲି ପ୍ରଭୁଙ୍କୁ ମିଥ୍ୟାବାଦୀ କରି ପକାଉଛୁ। ବୋଲେ ଆମେ କେତେ ସତ୍ୟବାଦୀ ଦେଖନ୍ତୁ। ଆମେ ସମସ୍ତେ କେତେ ସତ୍ୟବାଦୀ, ପାପ ନାହିଁ ବୋଲିକି କହୁଛୁ, ପାପ ନଥିଲା ପରି ଅଭିନୟ କରୁଛୁ। ଆମେ ଯେତେବେଳେ ଗିର୍ଜା ଯାଉ, ସତରେ ଏମିତି ଲୋକ ଭାବନ୍ତି ଆମମାନଙ୍କ ଜୀବନରେ କୌଣସି ପାପ ନାହିଁ, ଆମେ କିଛି ପାପ କରିନୁ, ଆମେ ଗୋଟେ ନିରୀହ ସରଳ ଲୋକ ଅଟୁ। ସେଇ ପ୍ରକାର ଆମେ ଅଭିନୟ କରିଥାଉ। ପାପ ଏକ କୌତୁକର ବିଷୟ ନୁହେଁ ଆଜ୍ଞା। ପାପ ଏକ କୌତୁକର ବିଷୟ ନାହିଁ। ଆପଣମାନେ ଯଦି ଯିବେ ଈଶ୍ୱରଙ୍କ ନିକଟକୁ ଆଉ କ୍ଷମା ମାଗିବେ, ଲେଖା ଅଛି ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ସେ କ୍ଷମାକାରୀ ଅଟନ୍ତି। ଆପଣଙ୍କର ପାପକୁ ସେ କ୍ଷମା କରିପାରିବେ। ଯାହା ଲେଖା ଅଛି ଯାତ୍ରା ତାର 34:7 ପଦରେ ଲେଖା ଅଛି, ସହସ୍ର ପୁରୁଷ ପର୍ଯ୍ୟନ୍ତ କ୍ଷମା କରିବେ, କିନ୍ତୁ ଆପଣଙ୍କର ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେ ଦଣ୍ଡ ଦେବା ପରମେଶ୍ୱର, ସେ ତହିଁର ପ୍ରତିଫଳଦାତା ଅଟନ୍ତି। ପଢ଼ନ୍ତୁ ଟିକେ।
ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ।
କ'ଣ? ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ।
ଦୟା ରକ୍ଷାକାରୀ। ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ।
କ'ଣ? ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ।
ତଥାପି ନିତାନ୍ତ ତହିଁର ଦଣ୍ଡଦାତା।
କ୍ଷମା ତ କରିବେ ସହସ୍ର ବର୍ଷ, ସହସ୍ର ପୁରୁଷ ପର୍ଯ୍ୟନ୍ତ, କିନ୍ତୁ କ୍ଷମା କିନ୍ତୁ ସହସ୍ର ପୁରୁଷ ପର୍ଯ୍ୟନ୍ତ, କିନ୍ତୁ ସେ ତଥାପି ଦଣ୍ଡଦାତା ଆଜ୍ଞା। ଦଣ୍ଡଦାତା କାହାକୁ କୁହାଯାଏ ଜାଣିଛନ୍ତି? ମୁଁ ଗୋଟେ ଥର ଦେଖୁଥିଲି ଯେ ମାଜିଷ୍ଟ୍ରେଟ୍ ବା ତହସିଲଦାରକୁ ଦଣ୍ଡଦାତା ବୋଲିକି କୁହାଯାଏ। ସେମାନେ ଦଣ୍ଡ ଦେବାର ପାଇଁ ଅଧିକାର ପାଇଛନ୍ତି। ଆମେ ଜଗତର ସେଇ ପ୍ରକାର ଆମେ ଦେଖୁଛୁ, କୋର୍ଟରେ ମାଜିଷ୍ଟ୍ରେଟ୍ର ବିଷୟରେ ଲେଖା ଅଛି। ଆହୁରି ଆମେ ଦେଖୁଛୁ ସେଇ ମିନି କୋର୍ଟ ବା ତହସିଲଦାର ଅଫିସରେ ମଧ୍ୟ ତହସିଲଦାରକୁ ଦଣ୍ଡଦାତା ବୋଲିକି କୁହାଯାଏ। ତାଙ୍କୁ ଦଣ୍ଡ ଦେବାର ଅଧିକାର ଅଛି। ତ ସେଇ ପ୍ରକାର ପରମେଶ୍ୱର ଦଣ୍ଡଦାତା ଅଟନ୍ତି। ତାପରେ
ତୃତୀୟ ଓ ଚତୁର୍ଥ ପୁରୁଷ
ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ
ପୁତ୍ର ପୌତ୍ରାଦି ଉପରେ
ପୁତ୍ର ପୌତ୍ରାଦି କ୍ରମେ ଉପରେ
ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା।
ପିତୃଗଣର ଅପରାଧର ପ୍ରତିଫଳଦାତା ମାନେ ଆପଣ ପିତୃଗଣ ଅଟନ୍ତି, ଆପଣ ବାପା ମା ଅଟନ୍ତି।
ପ୍ରତିଫଳଦାତା।
ଆପଣମାନେ ପାପ କଲେ ଆପଣଙ୍କର ତୃତୀୟ ଚତୁର୍ଥ ପୌତ୍ର ପୌତ୍ରାଦି ଉପରେ ପରମେଶ୍ୱର ଆପଣମାନଙ୍କୁ ପ୍ରତିଫଳ ଦେବେ ଆଜ୍ଞା। ଆପଣମାନଙ୍କୁ ଶାସ୍ତି ଦେବେ, ଆପଣମାନଙ୍କୁ ଅନସ୍ତର କରିବେ ଆପଣମାନେ ଯଦି ପାପ କରିବେ। ମାନେ ଫେରି ଆସନ୍ତୁ। ପାପ ଏକ ମଜାଳିଆ ବିଷୟ ନୁହେଁ, ପାପ ଏକ କୌତୁକର ବିଷୟ ନୁହେଁ। କେତେକ ଯୁବା ଯୁବତୀମାନେ ପାପକୁ ଏଣ୍ଟରଟେନମେଣ୍ଟ ଭାବନ୍ତି, ଏନ୍ଜୟମେଣ୍ଟ ଭାବନ୍ତି। ଜୀବନରେ ଏନ୍ଜୟ ନ କଲେ କ'ଣ କରିବା ବୋଲିକି କହନ୍ତି। ଆଜ୍ଞା, this is not enjoyment. This is not an enjoyment. It is the destruction for your life. ଏହା ଆପଣମାନଙ୍କ ଜୀବନକୁ ବିନାଶ କରିଦେବ। ଏହା this will lead you the hell. ଏହି ପାପ ଆପଣମାନଙ୍କୁ ନର୍କକୁ ନେଇଯିବ ଆଜ୍ଞା।
This sin will lead you to hell. ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହିତୋପଦେଶ 14:9 ଅନୁସାରେ ପାପ ଏକ କୌତୁକର ବିଷୟ ନୁହେଁ, ଦୋଷ ଅଧର୍ମ ଏକ କୌତୁକର ବିଷୟ ନୁହେଁ। ଆପଣମାନେ ତାହା ଏତେ ସହଜରେ ନେଇପାରିବେ ନାହିଁ, ଯେହେତୁ ଏହା କୌତୁକର ବିଷୟ ନୁହେଁ। ତ ଆମମାନେ ପଢ଼ିବା, ଆପଣମାନେ ପାପ କରିବା ପୂର୍ବରୁ ଭୀତ ହେବାକୁ ପଡ଼ିବ ଆଜ୍ଞା। ପାପ କରନ୍ତୁ ନାହିଁ, ଭୀତ ହୁଅ ଓ ପାପ କର ନାହିଁ ବୋଲି ଲେଖା ଅଛି। ଗୀତ ସଂହିତା 4:4 ଟିକେ ପଢ଼ିବା।
ଭୀତ ହୁଅ ଓ ପାପ କର ନାହିଁ। ତୁମ୍ଭେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ।
ନୀରବ ରୁହ, ଭୀତ ହୁଅ, ପାପ କର ନାହିଁ। ଭୟ ଟିକେ ଆସୁ ଆଜ୍ଞା। ପାପ ଏକ କୌତୁକର ବିଷୟ ନାହିଁ। ଆପଣଙ୍କ ଜୀବନକୁ ପାପ କରିବାର ପୂର୍ବରୁ 100 ଥର ଭାବନ୍ତୁ, ଏହା ପାପ କଲେ ମୋ ପାଇଁ ଉତ୍ତମ ବିଷୟ କି? ଆଉ ଗୋଟେ କଥା କହିବି, ଆମେ ପ୍ରଭୁଙ୍କର ସନ୍ତାନ, ଆମେ କେମିତି ପାପ କରିପାରିବା ଆଜ୍ଞା? ଏଇଟା କି ଆମମାନଙ୍କ ଜୀବନର ଭଦ୍ରତା, ମଡେଷ୍ଟି ଲାଇଫ୍? ଏହା ଏକ ମଜାଳିଆ ବିଷୟ ନୁହେଁ, କୌତୁକ ବିଷୟ ନୁହେଁ। ପାପ ହୁଏତ ଆପଣମାନଙ୍କୁ କିଛି କ୍ଷଣିକ ପାଇଁ ସୁଖ ଦେଇପାରେ, ଆନନ୍ଦ ଦେଇପାରେ, but it will lead you to the everlasting destruction. ଆପଣମାନଙ୍କୁ ଅନନ୍ତକାଳୀନ ବିନାଶ ଆଡ଼କୁ ନେଇଯିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପାପରେ ଅଛନ୍ତି, ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ବାହାରି ଆସନ୍ତୁ, ବାହାରି ଆସନ୍ତୁ, ତେବେ ଯାଇ ଆପଣମାନେ ରକ୍ଷା ପାଇପାରିବେ। ଏବେ ବି ପ୍ରଥମ ଯୋହନ 2 ତାର 9 ପଦ ଲେଖା ଅଛି, ଏବେ ବି ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର। ଏବେ ବି, still now He is ready to forgive your sin. Is ready to forgive your sin. ଲେଖା ଅଛି କ'ଣ ବୋଲି ସେଠି ପଢ଼ନ୍ତୁ ଟିକେ।
ଯେ ଆପଣା ଭାଇକୁ ଘୃଣା କରି କହେ ଯେ
ଦ୍ୱିତୀୟ ଯୋହନ 1 ଅଧ୍ୟାୟ ତାର 9 ପଦ ପଢ଼ନ୍ତୁ ଟିକେ, ସେଠି କ'ଣ ବୋଲି ଲେଖା ଅଛି? ସେଠି ଲେଖା ଅଛି, ଯେଉଁମାନେ ଆପଣା ଆପଣା ଅପରାଧ ସ୍ୱୀକାର କରନ୍ତି ଆଉ ତାଙ୍କରି ପ୍ରଥମ ଯୋହନ 1 ତାର 9 ପଦ ଯଦି ପଢ଼ିବେ, ପ୍ରଥମ ଯୋହନ 1 ତାର 9 ପଦ ଟିକେ ପଢ଼ିବା।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା
ତେବେ ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଆଜ୍ଞା। ଆପଣମାନେ ଆଜି ଆସନ୍ତୁ, ଈଶ୍ୱରଙ୍କ ଚରଣ ତଳକୁ ଯାଆନ୍ତୁ, ଯୀଶୁଙ୍କ ଚରଣ ତଳକୁ ଯାଇ କୁହନ୍ତୁ, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି। ସେ ଆପଣଙ୍କର ପାପ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭୀତ ହୁଅ, ପାପ କର ନାହିଁ। ଯାହା ଆମେ ଗୀତ ସଂହିତା 4:4ରେ ପଢ଼ୁଥିଲୁ, ଭୀତ ହୁଅ, ପାପ କର ନାହିଁ। ଆପଣମାନେ ପାପ କରିବା ପାଇଁ ଡରିବାକୁ ପଡ଼ିବ, ଭୟ ଆସିବାକୁ ପଡ଼ିବ ଆଜ୍ଞା। ପାପ କରନ୍ତୁ ନାହିଁ। ମୁଁ କହିଲା ଭଳିଆ ଆପଣଙ୍କୁ କ୍ଷଣିକ ସୁଖ ମିଳିପାରେ, କିନ୍ତୁ ଆପଣମାନଙ୍କୁ ଅନନ୍ତକାଳୀନ ଦୁଃଖ ପାଇବାକୁ ପଡ଼ିବ। ସେଥିପାଇଁ come out from the sin. ପାପ ମାନେ କ'ଣ ବୋଲି ଭାବୁଛନ୍ତି? Missing the track. ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ଯାଇ ନପାରି ଆପଣ ଆଉ ଅନ୍ୟ କୁଆଡ଼େ ପଳେଇଲେ, ତାହା ହେଉଛି ପାପ ଆଜ୍ଞା, ତାହା ହେଉଛି ପାପ। କେବଳ ବ୍ୟଭିଚାର କଲେ ହିଁ ପାପ ତାହା ନୁହେଁ। ଆପଣମାନଙ୍କ ଜୀବନରେ ଭାବି ଦେଖନ୍ତୁ, ଆପଣ କ'ଣ କ'ଣ ବିଷୟରେ ପାପ କରୁଛନ୍ତି। Missing the mark, missing the track, ତାହା ହେଉଛି ପାପ ଆଜ୍ଞା। ଆପଣ ଯେଉଁ ରାସ୍ତା ସିଧା ଭାବରେ, ସରଳ ଭାବରେ ଯାଉଥିଲେ, ପବିତ୍ର ଜୀବନ କାଟୁଥିଲେ, ତହିଁରୁ ଆପଣମାନେ ବିପଥ ଗମନରେ ଚାଲିଯିବା ହିଁ ପାପ ଅଟେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପାପ କରିବା ପୂର୍ବରୁ ଭାବନ୍ତୁ, ଭୟ ଆସିବା ଦରକାର ଆଜ୍ଞା। ଭୀତ ହୁଅ, ପାପ କର ନାହିଁ। ଜଣେ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରିଥିଲେ, ସେ ପାପ କଲେ ନାହିଁ। ସେ କହିଲେ, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଏତେ ବଡ଼ ପାପ କରିପାରିବି ନାହିଁ ବୋଲି ସେ କହିଲେ। ଯାହା ଲେଖା ଅଛି ଆଦି ପୁସ୍ତକ 39 ତାର 9 ପଦରେ ଲେଖା ଅଛି, Joseph was afraid to do the sin. ସେ ପାପ କରିବାକୁ ଭୟ କଲେ ଆଜ୍ଞା। ଯେହେତୁ ପରମେଶ୍ୱର ଜଣେ ଅଛନ୍ତି, ସେ ମୋତେ ଦେଖୁଛନ୍ତି, ମୁଁ ଏଭଳି ପାପ କରିପାରିବି ନାହିଁ ବୋଲି ସେ ଭୟ କଲେ। ପଢ଼ନ୍ତୁ ଟିକେ।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ଜୋସେଫ କହୁଛନ୍ତି, ଏଇ ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ତୁମ୍ଭେ ତାଙ୍କର ଭାର୍ଯ୍ୟା।
ତୁମେ ହେଉଛ ତାଙ୍କର ଭାର୍ଯ୍ୟା, ପୋତିଫରର ସ୍ତ୍ରୀ।
ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା
ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା
ମୋ ପ୍ରତି ଆଉ କିଛି ମନା ନାହିଁ।
ମୋ ପ୍ରତି କିଛି ମନା ନାହିଁ। ତୁମକୁ ଛୁଇଁବାଟା ଛଡ଼ା, ତୁମ ପ୍ରତି, ତମ ଆଡ଼େ ମୁଁ ଆସକ୍ତ ହେବା ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ମାନେ ମୁଁ ତୁମ ଆଡ଼େ ହେଇପାରିବି ନାହିଁ। First person is the Potiphar and second person is you. ତୁମ ଛଡ଼ା ମୋତେ ଏଇ ଦେଶରେ କି ଏଇ ଗୃହରେ କି ଏଇ ରାଜ୍ୟରେ ତୁମ ଛଡ଼ା ମୋତେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ମନା ହେଇନାହିଁ, କିଛି ବି ଅବଜେକ୍ସନ୍ ନାହିଁ ତୁମ ଛଡ଼ା। ତାପରେ?
ଏ ହେତୁ ମୁଁ କି ରୂପେ
ଏ ହେତୁ ମୁଁ କି ରୂପେ
ଏଡ଼େ ବଡ଼ ଦୁଷ୍ଟତା
ଏତେ ବଡ଼ ଦୁଷ୍ଟତା
ଓ ପରମେଶ୍ୱରଙ୍କ ବିରୁଦ୍ଧରେ।
ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ।
ପାପ କରିପାରେ।
No, I can't do the sin. ଏତେ ବଡ଼ ଦୁଷ୍ଟତା ମୁଁ କରିପାରିବି ନାହିଁ, ଏତେ ବଡ଼ ପାପ ମୁଁ କରିପାରିବି ନାହିଁ। ତ ପାପ ଏକ ମଜାଳିଆ ବିଷୟ ନୁହେଁ ଆଜ୍ଞା। Joseph was fearing God. Joseph କେବଳ ପରମେଶ୍ୱରଙ୍କୁ ଭୟ କଲେ, ସେ କାହାକୁ ଡରି ନାହାନ୍ତି ଆଜ୍ଞା। ଜେଲ୍ ଯିବାକୁ ବି ରାଜି ହେଇଗଲେ, କିନ୍ତୁ ସେ ପାପ କଲେ ନାହିଁ। ଦେଖନ୍ତୁ, ବାଇବଲର ଯୋଦ୍ଧାମାନଙ୍କୁ ଆମେ ଦେଖିବା, ଜୋସେଫ ତ ପାପ କଲେ ନାହିଁ। ଶଦ୍ରକ, ମେଷକ, ଅବେଦନଗୋ ସେମାନେ ପ୍ରଣାମ କଲେ ନାହିଁ। ମଲେ ମରିଯିବୁ, କିନ୍ତୁ ଆମେ ପ୍ରଣାମ କରିବୁ ନାହିଁ ବୋଲି କହିଲେ। ସେଇଭଳି ଆମେ ପାପ କରି ନପାରୁ ଆଜ୍ଞା। ଆମେ ପ୍ରଭୁଙ୍କର ସନ୍ତାନ ଅଟୁ। ଆମେ ଯେଉଁଦିନ ଠାରୁ ବିଶ୍ୱାସ କଲୁ, ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କଲୁ, ପୁଣି ଜଳରେ ବାପ୍ତିସ୍ମ ନେଲୁ, ସେଇଦିନ ଠାରୁ ଆମମାନଙ୍କ ସମସ୍ତ ପାପ କ୍ଷମା କରାଗଲା ଆଉ ଆମେ ଈଶ୍ୱରଙ୍କର ଧାର୍ମିକ ସନ୍ତାନ ଅଟୁ। ଆମେ କେମିତି ପାପ କରିପାରିବା? ନୋ, ଆମେ ପାପ କରିପାରିବା ନାହିଁ। ଆମେ କେବଳ ଧର୍ମ ଜୀବନ କାଟିବା ପାଇଁ ଚେଷ୍ଟା କରିବା ଆଜ୍ଞା, ଧର୍ମ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ସବୁବେଳେ କହେ, ଅବ୍ରାହମଙ୍କ ଜୀବନକୁ ମୁଁ ଧନ୍ୟବାଦ ଦିଏ, ଯେହେତୁ ଆଦି ପୁସ୍ତକ 17 ତାର 1 ପଦ ଲେଖା ଅଛି, ଅବ୍ରାହମଙ୍କ ଜୀବନ ଯାତ୍ରା 24 କାଳ, 24 ବର୍ଷ ବିତିଗଲା। ଏ 24 ବର୍ଷ କାଳ ପ୍ରଭୁଙ୍କ ସହିତ ଚାଲୁଥିଲେ, କିନ୍ତୁ ସେ ଅଧର୍ମ ଛାଡ଼ି ପାରିନଥିଲେ, ପାପ ଛାଡ଼ି ପାରିନଥିଲେ ଆଜ୍ଞା। ତାହା ପରମେଶ୍ୱର ଦେଖିଲେ। ବର୍ଷେ ପରେ, 2 ବର୍ଷ ପରେ, 3 ବର୍ଷ ପରେ, 10 ବର୍ଷ ପରେ, 20 ବର୍ଷ ପରେ ଛାଡ଼ିବ, କିନ୍ତୁ ସେ ଛାଡ଼ିଲେ ନାହିଁ। 24 ବର୍ଷ କାଳ ବିତିଗଲା, ତାଙ୍କ ଜୀବନର ଅଧର୍ମ ଥିଲା। ପଢ଼ନ୍ତୁ ତାର 17:1 ପଦରେ।
ଅବ୍ରାହମଙ୍କ 99 ବର୍ଷ ବୟସରେ
ଅବ୍ରାହମଙ୍କର 99 ବର୍ଷ ବୟସରେ
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ଅଟୁ।
ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
ଆମ୍ଭ ଛାମୁରେ ଧର୍ମାଚରଣ କରି ସିଦ୍ଧ ହୁଅ। ଅବ୍ରାହମ ପଦେ ଅନୁଯୋଗରେ ସେ ବୁଝିଗଲେ ତାଙ୍କ ଜୀବନରେ କ'ଣ କ'ଣ ଅଧର୍ମ ଅଛି। ପ୍ରଭୁ ପଦେ ବାକ୍ୟ ଦେଲେ ଆଜ୍ଞା। ଆଜି ତ ଆପଣମାନଙ୍କୁ କେତେ ବାକ୍ୟ ମିଳୁଛି କହିଲେ ନ ସରେ। ହଜାର ହଜାର ବାକ୍ୟ, ପାପ ପ୍ରତି ସାବଧାନ, ପାପ ଛାଡ଼, ଫେରି ଆସ, ମନ ପରିବର୍ତ୍ତନ କର, ଅନେକ ବାକ୍ୟ ଦିଆଯାଉଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅବ୍ରାହମଙ୍କ ପରି ପଦେ ଅନୁଯୋଗରେ ଯଦି ପଦେ ବାକ୍ୟ ଯଦି ଆପଣଙ୍କୁ ପ୍ରଭୁ କଥା କହିଲେ, ଆପଣମାନେ ଯଦି ପାପରୁ ଫେରି ଆସିବେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ଆଜ୍ଞା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ଆମେ ଦେଖୁଛୁ, ପାପକୁ ଆମେ ମଜାଳିଆ ବିଷୟ ଆମେ ବୋଲି ଭାବି ନେଇଛୁ। Sin is not a joke. ପାପ ଏକ କୌତୁକର ବିଷୟ ନୁହେଁ। ତ ଆମମାନେ ପାପରୁ ଫେରି ଆସିବା ଆଜ୍ଞା, ପାପରୁ ଫେରି ଆସିବା। ତ ଜୋସେଫ ଦେଖନ୍ତୁ, ଜୋସେଫଙ୍କ ଜୀବନରେ ସେଇ ସ୍ତ୍ରୀ ତାକୁ ଜାବୁଡ଼ି ଧରିଲା, ତାର ବସ୍ତ୍ରରେ ସେ ପୁରାପୁରି ଭାର ଦେଇକି ତାକୁ ଟାଣିଲା, କିନ୍ତୁ ସେ ବସ୍ତ୍ର ଛାଡ଼ି ଦେଇ ମଧ୍ୟ ସେ ପଳାୟନ କଲେ। ଆପଣମାନେ ପାପରୁ ସେମିତି ପଳାୟନ କରିପାରୁଛନ୍ତି? ପାପ କରି ଦାଉଦଙ୍କ ଜୀବନରେ ବଡ଼ କ୍ଷତି ଘଟିଲା, ତାଙ୍କ ପୁତ୍ର ମଲେ। ପାପ କରି ସାମସନର ଦୁଇ ଆଖି ଉପାଡ଼ି ପକେଇଲେ ଆଜ୍ଞା। ତାଙ୍କଠାରେ କୌତୁକ କଲେ, ତାଙ୍କଠାରେ ଜକ୍ ମଜାକ କଲେ। ଏତେ ବଡ଼ ହିରୋ, ଯୋଦ୍ଧା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ଗୋଟିଏ ଗଜ ଥମୁଣିରେ ହଜାର ହଜାର ଲୋକ ମାରି ପକାଉଥିଲେ, ହଜାର ଲୋକ କରିଦେଲେ ପଦା ଆଜ୍ଞା। ଏ ପ୍ରକାର ସାମସନକୁ ଆଖି ଉପାଡ଼ି ପକେଇଲେ ପାପ ସକାଶୁ। ପାପ ମଜାଳିଆ ବିଷୟ ନୁହେଁ। ଆଜି ପାପ ସକାଶୁ ଅନେକ ପ୍ରଭୁଙ୍କ ଦାସମାନେ ଆଜି ତଳେ ପଡ଼ିଯାଇଛନ୍ତି ଆଉ ଉଠି ପାରୁନାହାନ୍ତି। ତାଙ୍କର ମିନିଷ୍ଟ୍ରି ଧ୍ୱଂସ ହୋଇଯାଇଛି, ତାଙ୍କର ସେବା କାର୍ଯ୍ୟ ବିନାଶ ହେଇଯାଇଛି। ଅନେକ ଆତ୍ମିକ ଜୀବନରେ ବଢ଼ିବା ଲୋକମାନେ ପାପ କରି ତାଙ୍କର ଆତ୍ମିକତା ନଷ୍ଟ ହୋଇଯାଇଛି। No prayerful life, no Bible reading. ପାପ ଆପଣମାନଙ୍କୁ ବିନାଶ କରିବ। ବାଇବଲରେ ଲେଖା ଅଛି, ଶୈତାନକୁ ସ୍ଥାନ ଦିଅ ନାହିଁ, ପାପକୁ ମଧ୍ୟ ସ୍ଥାନ ଦିଅ ନାହିଁ। ପାପକୁ ସ୍ଥାନ ଦିଅନ୍ତୁ ନାହିଁ। ଆପଣମାନେ ଫେରି ଆସନ୍ତୁ, ଆଜି ହିଁ, ଆଜି ହିଁ ଫେରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଗ୍ରହଣ କରିବେ, ଆଶୀର୍ବାଦ କରିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯୋସେଫ ଭଳିଆ ଆପଣମାନେ ଭୟ କରିବାକୁ ପଡ଼ିବ। ମଣିଷ ଜୀବନରେ ଅନେକ ଭ୍ରାନ୍ତର ବିଷୟ ରହିଛି ଆଜ୍ଞା। ମଣିଷମାନେ ଅନେକ ପାପରେ କ'ଣ ହେଉଛନ୍ତି, ମାତି ଯାଉଛନ୍ତି। ପାପର ମାୟା ଜାଲରେ ପଡ଼ି ସେମାନେ ପାପ କରି ବସି ଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ଏଇଟା କଲେ କ'ଣ ହେବ କି, ଏହା କରିବା ଦ୍ୱାରା ଆମମାନଙ୍କ ଜୀବନରେ କ'ଣ ସବୁ ଘଟିଛି। ଦେଖନ୍ତୁ, ଲୋକମାନେ ପାପ କରି ପ୍ରଭୁ ସେମାନଙ୍କୁ ଅନ୍ନ ବସ୍ତ୍ରରେ ଅଭାବ ଦେଇ ସେମାନଙ୍କୁ ଯେଉଁ ପ୍ରକାର ଆଘାତ କଲେ ବି ସେମାନେ ଦୁଃଖ ରୂପ ବାଇରେ ସେମାନଙ୍କୁ ଓହ୍ଲେଇଲେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି ଆଜ୍ଞା। ପାପ ଏକ ମଜାଳିଆ ବିଷୟ ନୁହେଁ, ପାପ ଏକ କୌତୁକର ବିଷୟ ନାହିଁ। ତ ଆମେ ପଢ଼ିବା ଗୀତ ସଂହିତା 19 ତାର 12, 13, 14 ପଦ ପଢ଼ିବା।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର।
ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର।
ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ।
ଆଜି ଯଦି ଯେଉଁମାନେ ଦୁଃସାହସ ଜନିତ ପାପରେ ଅଛନ୍ତି, କେୟାରଲେସ୍ ପାପରେ ଅଛନ୍ତି, ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣ ଦାସକୁ ଅଟକାଇ ରଖ ପ୍ରଭୁ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ଅଟକାଇବେ ଆଜ୍ଞା। ସେଇ ସମୟରେ ଆପଣମାନେ ପାପ କରିବା ପାଇଁ ଯାଉଛନ୍ତି, କେୟାରଲେସ୍ ପାପ କରିବା ପାଇଁ ଯାଉଛନ୍ତି, ଏମିତି ଗୋଟେ ସିଚୁଏସନ୍ ପ୍ରଭୁ କ୍ରିଏଟ୍ କରିବେ, ଆପଣ ପାପ କରିବାକୁ ଯାଇପାରିବେ ନାହିଁ। ସେମିତି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଦୁଃସାହସ ଜନିତ ସବୁ ପାପରୁ ଆପଣା ଦାସକୁ, ଆପଣା ଦାସୀକୁ ଅଟକାଇ ରଖ ପ୍ରଭୁ ବୋଲିକି କୁହନ୍ତୁ। ପ୍ରଭୁ ଆପଣମାନଙ୍କର ପାପରୁ ଆପଣମାନଙ୍କୁ ଅଟକାଇ ରଖିବେ। ତାପରେ
ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ
ଆଉ ଏମିତି ବି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଅନେକ ପାପ ମୋ ଉପରେ କର୍ତ୍ତୃତ୍ୱ କରୁଛି ପ୍ରଭୁ, ଏଇ ପାପ, ସେଇ ପାପ, ସେଇ ପାପ ମୋ ଉପରେ କର୍ତ୍ତୃତ୍ୱ କରୁଛି, ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ ବୋଲି ପ୍ରାର୍ଥନା କରନ୍ତୁ। ସେଇ ପାପ ସବୁ ଆପଣଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ତାପରେ ହଁ, ପାପ ଆପଣଙ୍କୁ ଯଦି କର୍ତ୍ତୃତ୍ୱ ନ କଲେ ଆପଣମାନେ ସିଦ୍ଧ ହେଇପାରିବେ ଆଜ୍ଞା।
ତହିଁରେ ମୁଁ ସିଦ୍ଧ ହେବି।
ଆଜି ଆପଣମାନଙ୍କୁ ପାପ କର୍ତ୍ତୃତ୍ୱ କରୁଛି, ସେଇ ପାପ, ସେଇ ପ୍ରଲୋଭନ ଦ୍ୱାରା ଆପଣମାନେ ହାରି ଯାଉଛନ୍ତି, ପାପର ଦାସ ହେଇଯାଉଛନ୍ତି, ସେଥିପାଇଁ ଆପଣମାନେ ସିଦ୍ଧ ହେଇପାରୁନାହାନ୍ତି। ତାପରେ
ପୁଣି ମହା ଅପରାଧରୁ ପରିଷ୍କୃତ ହେବି।
ହଁ, ପାପର ରୁଲିଂ ଯଦି ମୋ ଉପରେ ନାହିଁ, କର୍ତ୍ତୃତ୍ୱ ଯଦି ନାହିଁ, ମହା ଅପରାଧରୁ ସିଦ୍ଧ ହେବି। ପ୍ରଭୁ, ମୋତେ ତୁମେ ଦୟା କର। ମୋତେ ଦାସ ବୋଲି ତୁମେ ଗଣନା କରିଛ, ତୁମେ ମୋତେ ଦୁଃସାହସ ଜନିତ ସବୁ ପାପରୁ ମୋତେ ତୁମେ ଅଟକାଇ ରଖ। ଦ କେୟାରଲେସ୍ ସିନ୍ ଠାରୁ ପ୍ରଭୁ ମୋତେ ତୁମେ ଅଟକାଇ ରଖ ବୋଲି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ତାପରେ ଲେଖା ଅଛି, ହେ ସଦାପ୍ରଭୁ, ମୋହର ଶୈଳ
ହେ ସଦାପ୍ରଭୁ, ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ
ମୋହର ମୁକ୍ତିକର୍ତ୍ତା, 13 ପଦ ପଢ଼।
ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ ତହିଁରେ ମୁଁ ସିଦ୍ଧ ହେବି।
ନ କରୁ, ତହିଁରେ ମୁଁ ସିଦ୍ଧ ହେବି।
ପୁଣି ମହା ଅପରାଧରୁ ପରିଷ୍କୃତ ହେବି।
ହଁ, କେତେ ପଦ ଲେଖା ଅଛି? ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? 12 ପଦ। ହଁ, ପଢ଼।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର।
ତୁମ୍ଭେ ଗୁପ୍ତ ଦୋଷରୁ, ସିକ୍ରେଟ ସିନ୍ରୁ ମୋତେ ପରିଷ୍କାର କର। ଏ ଗୁପ୍ତ ଦୋଷ, ଏ ସିକ୍ରେଟ ସିନ୍ ଛାପିକି ବସିଛି, ଆପଣଙ୍କ ହୃଦୟରେ ଅଛି, ଆପଣଙ୍କର ବିବେକରେ ଅଛି, ଆପଣଙ୍କର ମନ ଭାବନାରେ, ଆପଣଙ୍କ ମନରେ ଅଛି, ଆପଣଙ୍କ ଶରୀରରେ ଅଛି ଆଜ୍ଞା। ଏ ଗୁପ୍ତ ଦୋଷରୁ ପରିଷ୍କାର ହେବାକୁ ହେଲେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହା କେହି ମଧ୍ୟ ପରିଷ୍କାର କରିପାରିବେ ନାହିଁ, କେବଳ ପରମେଶ୍ୱର ପରିଷ୍କାର କରିବେ। ସରଳ ଭାବରେ ଟିକେ ପଢ଼ନ୍ତୁ 12, 13, 14 ପଦ।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ।
ଅଟକାଇ ରଖ।
ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ
ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି।
ତହିଁରେ ମୁଁ ସିଦ୍ଧ ହେବି। ପୁଣି ମହା ଅପରାଧରୁ ପରିଷ୍କୃତ
ପରିଷ୍କୃତ ହେବି।
ହେ ସଦାପ୍ରଭୁ, ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ
ହେ ସଦାପ୍ରଭୁ, ମୋହର ଶୈଳ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ମୋ ଅନ୍ତଃକରଣ ଧ୍ୟାନ ସୁଗ୍ରାହ୍ୟ ହେଉ।
ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ।
ଆଜ୍ଞା, ଗୁପ୍ତ ଦୋଷରୁ, ଦୁଃସାହସ ଜନିତ ସବୁ ପାପରୁ ଆପଣମାନେ ବାହାରି ଆସିବାକୁ ପଡ଼ିବ। ପ୍ରଭୁଙ୍କ ଠାରେ ଏଇ ପ୍ରାର୍ଥନା କରନ୍ତୁ। ଅନେକଙ୍କ ଜୀବନରେ ଏଇ ପାପ ଅଛି ଆଜ୍ଞା, ଅନେକଙ୍କ ଜୀବନରେ ପାପ। ଯେହେତୁ ଆମେ ପ୍ରଥମ ଯୋହନ 1:10ରେ ପଢ଼ିଥିଲୁ, ଯଦି କୌଣସି ଲୋକ କହିବ ମୋ ଠାରେ ପାପ ନାହିଁ, ସେ ତାହାଙ୍କୁ ମିଥ୍ୟାବାଦୀ କରୁଅଛି, ଆଉ ବାକ୍ୟ ସତ୍ୟ ବାକ୍ୟ ତାହାଙ୍କ ଠାରେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତଙ୍କ ଠାରେ ପାପ ଅଛି ଆଜ୍ଞା। ଫେରି ଆସନ୍ତୁ ମୋର ପ୍ରିୟ ଲୋକମାନେ ପ୍ରଭୁଙ୍କ ନିକଟକୁ, ଆଉ କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋତେ ତୁମେ କ୍ଷମା କର ବୋଲି କୁହନ୍ତୁ। ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ। ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କ ଖାଇବା ପିଇବାରେ ପ୍ରଭୁ କ'ଣ କଲେ? ମିଶର ଦେଶରୁ ଯେତେବେଳେ ବାହାର କରିକି ଆଣିଲେ, ସେମାନଙ୍କ ଖାଇବା ପିଇବାରେ ଅସୁବିଧା କରିଲେ ନାହିଁ। ସେମାନେ ଯେତେବେଳେ ଜଳ ମାଗିଲେ, ଜଳ ଦେଲେ, ତିକ୍ତ ଜଳକୁ ମିଷ୍ଟ ଜଳ କଲେ। ସେମାନଙ୍କ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ, ସେମାନଙ୍କ ପାଦ ଫୁଲିଲା ନାହିଁ ବୋଲି ଲେଖା ଅଛି। ସେମାନଙ୍କ ପିତୃପୁରୁଷ ଗଣର ଅଜ୍ଞାତ ମାନା ମଧ୍ୟ ସେମାନଙ୍କୁ ଦେଲେ, ତଥାପି ସେମାନେ ପାପ କଲେ ବୋଲି ଲେଖା ଅଛି ଆଜ୍ଞା। ଗୀତ ସଂହିତା 78 ତାର 17 ପଦ ଯଦି ପଢ଼ିବା, ଲେଖା ଅଛି, ତଥାପି ସେମାନେ ପାପ କଲେ। ପଢ଼ନ୍ତୁ।
ତଥାପି ସେମାନେ ତାହାଙ୍କ ବିରୁଦ୍ଧରେ ପାପ କରିବାକୁ
ତଥାପି ସେମାନେ ତାହାଙ୍କ ବିରୁଦ୍ଧରେ ପାପ କରିବାକୁ
ଓ ମରୁଭୂମିରେ ସର୍ବୋପରିସ୍ଥଙ୍କ ପ୍ରତିକୂଳରେ ବିଦ୍ରୋହାଚରଣ କରିବାକୁ ନିରସ୍ତ ନହିଲେ।
ବିଦ୍ରୋହାଚରଣ କରିବାକୁ ନିରସ୍ତ ହେଲେ ନାହିଁ ଆଜ୍ଞା। ପାପ ବାରମ୍ବାର କଲେ, ପ୍ରଭୁଙ୍କର ବିରୁଦ୍ଧାଚରଣ କଲେ। ଏତେ ସବୁ ଆଶୀର୍ବାଦ ପ୍ରଭୁ କଲା ପରେ ବି, ଏତେ ସବୁ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କଲା ପରେ ବି ସେମାନେ ପାପ କରିବା ପାଇଁ ନିବୃତ୍ତ ହେଲେ ନାହିଁ, ନିରସ୍ତ ହେଲେ ନାହିଁ, ବାରମ୍ବାର ପାପ କଲେ ଆଜ୍ଞା।
ଏତେ ସବୁ ପ୍ରଭୁ care taker, God is care taker. ପ୍ରଭୁ ଆପଣଙ୍କର ଦାୟିତ୍ୱ ତତ୍ତ୍ୱ ନେଲା ପରେ ଆପଣଙ୍କୁ ଏତେ ସେ ମାଂସ ଦେଲେ ଆଜ୍ଞା। ସେ ଇସ୍ରାଏଲ ଲୋକମାନଙ୍କ ବିଷୟରେ ଲେଖା ଅଛି, ସେମାନଙ୍କ ମୁଖରେ, ସେମାନଙ୍କ ପାଟିରେ ମାଂସ ଥାଉ ଥାଉ ସେମାନେ ଆଉ ଏକ ମାଂସର ଗୁଳି ସେମାନେ କ'ଣ କରୁଥିଲେ? ଆପଣା ପାଟିରେ ପୂରେଇ ହେଉଥିଲେ। ମାନେ ମାଂସ ଥାଉ ଥାଉ ସେମାନେ ଖାଉଥିଲେ। ଏତେ ଦରିଦ୍ର ଲୋକମାନେ ସେମାନେ ଅଟନ୍ତି। ଇସ୍ରାଏଲ ଲୋକମାନେ ଆଜ୍ଞା ମାଂସାଶୀ ଲୋକମାନେ ଅଟନ୍ତି। ଏ ପ୍ରକାର ପ୍ରଭୁ ଖୁଆଇଲେ, ସାଟିସ୍ଫାଏଡ୍ କଲେ ମାଂସ ସେମାନଙ୍କୁ, ତଥାପି ସେମାନେ ପାପ କଲେ। ତଥାପି ସେମାନେ ପାପ କଲେ, ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ ଆଜ୍ଞା, ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ। ଭୟ କରନ୍ତୁ, ଭୀତ ହୁଅ, ପାପ କର ନାହିଁ ବୋଲି ଲେଖା ଅଛି। କୌଣସି ବିଷୟ ସମ୍ମୁଖା ସମ୍ମୁଖ ହେଲେ, ପ୍ରଲୋଭନର ସମ୍ମୁଖା ସମ୍ମୁଖ ହେଲେ ଭୀତ ହୁଅ, ପାପ କର ନାହିଁ। ଦାଉଦ ପ୍ରଲୋଭନର ସମ୍ମୁଖା ସମ୍ମୁଖ ହେଲେ, ଯେତେବେଳେ ହିତୀୟ ଉରିୟଙ୍କ ସ୍ତ୍ରୀକୁ ଦେଖିଲେ, ସେ ଋତୁ ସ୍ନାନରେ ସ୍ନାନ କରୁଥିଲେ, ସେହି ସମୟରେ ସେ ଭୀତ ହୋଇ ପାପ କରିପାରିଲେ ନାହିଁ। ସେଥିପାଇଁ ଗୀତ ସଂହିତାରେ ଲେଖା ଅଛି, ଭୀତ ହୁଅ, ପାପ କର ନାହିଁ। ସେଇ ଟେଷ୍ଟିମନି ଦେଉଛନ୍ତି, ଭୀତ ହୁଅ, ପାପ କର ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ପାପ କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ଆଉ ମୁଁ ଆପଣମାନଙ୍କୁ ପାପ କରିବା ପାଇଁ ମୁଁ କହୁନାହିଁ, ପାପ କରନ୍ତୁ ନାହିଁ ଆଜ୍ଞା। ତାହା ଆପଣମାନଙ୍କୁ ବିନଷ୍ଟ କରିବ, ତାହା ଆପଣମାନଙ୍କୁ ଅସୁବିଧାରେ ପକାଇବ, ତାହା ଆପଣମାନଙ୍କୁ ଅନେକ ପ୍ରକାର ଅନାଟନ ଅବସ୍ଥାକୁ ନେଇଯିବ, ଦାରିଦ୍ର୍ୟ ଅବସ୍ଥାକୁ ନେଇଯିବ। ତ ପାପ କର ଆଉ ତୁମେମାନେ କ'ଣ କର ନାହିଁ, ପାପ ତୁମେ କ'ଣ କର ନାହିଁ, ପାପ କର ନାହିଁ, ପାପରୁ ବାହାରି ଆସ। ପାପ କର ବୋଲି ମୁଁ ଆପଣମାନଙ୍କୁ କହୁନାହିଁ, ପାପରୁ ବାହାରି ଆସନ୍ତୁ ଆଜ୍ଞା। ପାପରୁ ବାହାରି ଆସିଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପାପରୁ ବାହାରି ଆସିଲେ ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଦେଖନ୍ତୁ, ଯିଶାଇୟ ଏ ପ୍ରକାର ଭାବରେ କହୁଛନ୍ତି, 30 ତାର 1 ପଦ।
ସଦାପ୍ରଭୁ କହନ୍ତି, ଯେଉଁ ବିଦ୍ରୋହୀ ସନ୍ତାନଗଣ ମନ୍ତ୍ରଣା କରନ୍ତି, ମାତ୍ର ଆମ୍ଭ ଦ୍ୱାରା ନୁହେଁ, ପୁଣି ଯେଉଁମାନେ ପାପ ଉପରେ ପାପ କରିବା ନିମନ୍ତେ
ସଦାପ୍ରଭୁ କହନ୍ତି, ଆମ୍ଭ ଦ୍ୱାରା ନୁହେଁ, ଏହା ପାପ ଉପରେ ପାପ କରିବା ନିମନ୍ତେ
ଆଚ୍ଛାଦନରେ ଆଚ୍ଛାଦନ କରନ୍ତି,
ଆଚ୍ଛାଦନରେ ଆଚ୍ଛାଦନ କରନ୍ତି,
ମାତ୍ର ଆମ୍ଭ ଆତ୍ମାଙ୍କ ଦ୍ୱାରା ନୁହେଁ,
ଆମ୍ଭ ଆତ୍ମାଙ୍କ ଦ୍ୱାରା ନୁହେଁ, ସେମାନେ ଅଭିଶପ୍ତ ପ୍ରାପ୍ତ, ସେମାନେ କର୍ସଡ, ସେମାନେ ସନ୍ତାପର ପାତ୍ର ଅଟନ୍ତି।
ସେମାନେ ସନ୍ତାପର ପାତ୍ର।
ପାପ ଉପରେ ପାପ କରନ୍ତି, ସେମାନେ ସନ୍ତାପର ପାତ୍ର ଅଟନ୍ତି। ଅଭିଶପ୍ତ ଲୋକମାନେ ଅଟନ୍ତି, ସେମାନେ ସନ୍ତାପର ପାତ୍ର ଅଟନ୍ତି। ଆପଣମାନଙ୍କ ଜୀବନରେ ପାପ ଉପରେ ପାପ କରୁଛନ୍ତି, ତାହେଲେ ଫେରି ଆସନ୍ତୁ, ଫେରି ଆସନ୍ତୁ ମୋର ପ୍ରିୟ ଲୋକମାନେ, ପାପ ଉପରେ ପାପ କରନ୍ତୁ ନାହିଁ। ତ ଯିଶାଇୟରେ ଏ ପ୍ରକାର ଲେଖା ଅଛି, ସେମାନେ ପାପ ଉପରେ ପାପ କରନ୍ତି, ସେମାନେ ସନ୍ତାପର ପାତ୍ର ଅଟନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ରୋମୀୟ 4:8ରେ ଲେଖା ଅଛି, ଯେ ପ୍ରଭୁ ଯେଉଁ ଲୋକର ପାପ କ୍ଷମା କରିଛନ୍ତି, ସେ ଲୋକ ଧନ୍ୟ ଆଜ୍ଞା।
ପ୍ରଭୁ ଯେଉଁ ଲୋକର ପାପ
ଆପଣଙ୍କର ପାପ ଯଦି କ୍ଷମା ହେଇଛି, ଆପଣଙ୍କର ପାପକୁ ଯଦି ପ୍ରଭୁ କ୍ଷମା କରିଦେଇଛନ୍ତି, ଆପଣମାନେ ଧନ୍ୟ ଅଟନ୍ତି ଆଜ୍ଞା। ଗୀତ ସଂହିତା 32:1-2 ପଦରେ ଲେଖା ଅଛି, 1 ପଦରେ ଲେଖା ଅଛି, ଯାହାର ଅପରାଧ
ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ
ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ ଆଜ୍ଞା।
ସେ ଧନ୍ୟ।
ଯାହାର ପାପ ପ୍ରଭୁ ଆଚ୍ଛାଦିତ କରିଦେଇଛନ୍ତି, ସେ ଧନ୍ୟ। ଆପଣ ପାପ କରିছে, ଆପଣଙ୍କର ପାପକୁ ଆପଣ ଗୁଡ଼େଇ ପାରିବେ ନାହିଁ। ହବା ଆଦମ ସେମାନେ ପାପ କଲେ, ନିଜ ଉଲଙ୍ଗତା ସକାଶୁ ସେମାନେ ବୃକ୍ଷଗଣ ମଧ୍ୟ ଲୁଚିଲେ। ସେମାନେ ନିଜ ବସ୍ତ୍ର ବନେଇ ଦେଇଥିଲେ ଆଜ୍ଞା, ଘାଗରା ବନେଇ ଦେଇଥିଲେ, ଡିମ୍ବିର ବୃକ୍ଷର ଘାଗରା ବନେଇ ଦେଇଥିଲେ। ସେମାନେ ଈଶ୍ୱରଙ୍କ ଦୃଷ୍ଟିରୁ ତାଙ୍କର ଉଲଙ୍ଗତାକୁ ଲୁଚେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଆପଣଙ୍କର ଘାଗରା ଆପଣଙ୍କର ପାପକୁ ଲୁଚାଇ ପାରିବ ନାହିଁ ଆଜ୍ଞା। ପରମେଶ୍ୱର ସେମାନଙ୍କୁ ଦେଖିଲେ ଆଉ ସେମାନେ କହିଲେ, ଆଦମ, ତୁମେ କେଉଁଠାରେ? ଆପଣ କେବେ ଲୁଚି ରହିପାରିବେ ନାହିଁ, ନୋ ଚାନ୍ସ। ଆପଣ ଏ ପୃଥିବୀର ଯେକୌଣସି ଘାଗରା ପିନ୍ଧନ୍ତୁ, ଆପଣଙ୍କର ଉଲଙ୍ଗତା ଲୁଚେଇ ପାରିବ ନାହିଁ। ଈଶ୍ୱର ପରମେଶ୍ୱର ଦେଖିବେ ହିଁ ଦେଖିବେ। ତ ମୁଁ କହୁଛି, ଆପଣ ତାହା ଲୁଚେଇ ପାରିବେ ନାହିଁ। ଫେରି ଆସନ୍ତୁ, ଫେରି ଆସନ୍ତୁ ଆଜ୍ଞା। ମୁଁ ଏବେ କହୁଥିଲି ଆପଣମାନଙ୍କୁ, ଯାହାର ପାପ ଆଚ୍ଛାଦିତ ହୋଇଛି ସେ ଲୋକ ଧନ୍ୟ ଆଜ୍ଞା। ଯାହାର ଅଧର୍ମ ପ୍ରଭୁ କ୍ଷମା କରିଦେଇଛନ୍ତି, ସେ ଲୋକ ଧନ୍ୟ ଆଜ୍ଞା। ପ୍ରଭୁ ଯାହାର ପାପ କ୍ଷମା କରିଛନ୍ତି, ସେ ଲୋକ ଧନ୍ୟ ଆଜ୍ଞା। ଆପଣଙ୍କ ପାପ କ୍ଷମା ହେଇଥିବାର ଅଛି ପ୍ରଭୁ, ତାହେଲେ ଆପଣମାନେ ଧନ୍ୟ ବ୍ୟକ୍ତି ଅଟନ୍ତି। ଯେଉଁମାନଙ୍କର ପାପ କ୍ଷମା ହେଇନାହାନ୍ତି, be careful about that. ପାପ ଏକ ମଜାଳିଆ ବିଷୟ ନୁହେଁ, କୌତୁକର ବିଷୟ ନୁହେଁ। ଆପଣମାନେ ପାପ କରନ୍ତୁ ନାହିଁ। ତ ଆମେ ଦେଖିବା ମୀଖା 7:19 ପଦରେ ସେମାନଙ୍କର ସମସ୍ତ ପାପ ନେଇ ଅଗାଧ ଜଳରେ ପକାଇ ଦେଉଛନ୍ତି। ପଢ଼ନ୍ତୁ ଟିକେ।
ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ।
ସେ ପୁନର୍ବାର ଫେରି ଦେଖନ୍ତୁ, ଆପଣମାନେ ଯଦି ପାପ ସ୍ୱୀକାର କରିବେ, ଆପଣମାନେ ଯଦି ଆପଣ ପାପରୁ ବାହାରି ଆସିବେ, ତେବେ ସେ ପୁନର୍ବାର ଫେରି ଆପଣମାନଙ୍କ ପ୍ରତି କୃପା କରିବେ।
ସେ ଆମ୍ଭମାନଙ୍କର ଅଧର୍ମ ସକଳ
ସେ ଆମମାନଙ୍କର ଅଧର୍ମ ସକଳ
ପଦ ତଳେ ଦଳିବେ।
ଆମର ସବୁ ପାପ ନେଇକି ପାଦ ତଳେ ସେ ଦଳିବେ ଆଜ୍ଞା, ଦଳିବେ। ତାପରେ?
ଆଉ ତୁମ୍ଭେ ସେମାନଙ୍କର ଯାବତୀୟ ପାପ
ଆଉ ତୁମ୍ଭେ ସେମାନଙ୍କର ସବୁ ପାପ, ଯାବତୀୟ ପାପ
ସମୁଦ୍ରର ଅଗାଧ ଜଳରେ
ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ। ସମୁଦ୍ରର ଅଗାଧ ଜଳରେ ସେ ନିକ୍ଷେପ୍ତ କରିବା ପାଇଁ ଯାଉଛନ୍ତି। ଆଉ ସେ ଯଦି ଏତେ ବଡ଼ ଅଗାଧ ଜଳରେ ଆପଣଙ୍କର ପାପ ଅପରାଧ ନେଇ ପକେଇଦେବେ, ଆଉ ସେ ତାକୁ ଗୋଟେଇକି ଆଣିବେ ନାହିଁ, ମଣିମୁକ୍ତା ପରି ତାକୁ କାଢ଼ିକି ଆଣିବେ ନାହିଁ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ଆପଣଙ୍କୁ ସେଇ ପ୍ରକାର ଭାବରେ କରିବେ ଯଦି ଆପଣ ଫେରି ଆସିବେ। ଯଦି ଆପଣମାନେ ଫେରି ଆସିବେ, ତେବେ ଲେଖା ଅଛି ଗୀତ ସଂହିତା 119:11ରେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ତୁମ୍ଭର ବାକ୍ୟ ମୋ ହୃଦୟ ମଧ୍ୟରେ ସଞ୍ଚିତ କରି ରଖିଅଛି ବୋଲି ଲେଖା ଅଛି। ବାକ୍ୟ ନଥିଲେ ପାପ ହୁଏ ଆଜ୍ଞା। ତେବେ ବାକ୍ୟକୁ ସଞ୍ଚିତ କରନ୍ତୁ। ଗୀତ ସଂହିତା 103 ତାର 10 ପଦ ଟିକେ ପଢ଼ି ଦିଅନ୍ତୁ। ସେଠି ଲେଖା ଅଛି, ପୂର୍ବରୁ ପଶ୍ଚିମ ଯେତେ ଦୂର, ହଁ।
ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି।
ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି।
କି ଅବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ
ଆମ୍ଭମାନଙ୍କର ଅଧର୍ମ ଅନୁସାରେ
ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି।
ଆମମାନଙ୍କୁ ପ୍ରତିଫଳ ଦେଇନା। ଆମମାନଙ୍କୁ ଯେତେ ଅଧର୍ମ କଲୁ, ଆମମାନଙ୍କୁ ସେ ପ୍ରତିଫଳ ଦେଇନାହାନ୍ତି। ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଫେରିଯିବା, ଆମେ ଖ୍ରୀଷ୍ଟଙ୍କ ନିକଟକୁ ଫେରିଯିବା। Sin is not a joke. ପାପ ଏକ ମଜାଳିଆ ବିଷୟ ନୁହେଁ ନାହିଁ। ଦାଉଦ, ସରି, ଆମେ ଜୋସେଫ ଯେପରି ପାପକୁ ଦେଖି ଦୌଡ଼ିଲେ ଆଜ୍ଞା, ଆପଣମାନେ ମଧ୍ୟ ସେ ପ୍ରକାର ଦୌଡ଼ନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପାପ କରିବା ନାହିଁ, ଦୌଡ଼ିବା ଆଜ୍ଞା। କ'ଣ ବୋଲି ଲେଖା ଅଛି? ଭୀତ ହୁଅ, ପାପ କର ନାହିଁ ବୋଲି ଲେଖା ଅଛି। ଆମମାନେ ପାପ କରିବା, ଆମମାନେ ପାପ କରିବା ନାହିଁ, ଆମମାନେ ପାପ କରିବାକୁ ପଡ଼ିବ ନାହିଁ, ଯେହେତୁ ଆମମାନେ ଭୀତ ହେବାକୁ ପଡ଼ିବ। ଆସନ୍ତୁ ଆମମାନେ ଆହୁରି ପାପ କରିବା ନାହିଁ, ଆହୁରି ପାପ କରିବା ନାହିଁ। ଯାହା ଯାହା ପାପ ଅଛି, ସେ ଦୟାମୟ, ସେ କରୁଣାମୟ, ତାଙ୍କ ନିକଟକୁ ଫେରିଯିବା, ସେ କ୍ଷମା କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ମୁକେଶ ଜେନା ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରାର୍ଥନା ସଦା ସର୍ବଦା ତୋଳି ଧରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ରହିଲି।